ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତର କୁଶବଟଠାରେ ବ୍ରାହ୍ମଣୀ ନଦୀ ଦକ୍ଷିଣ ପାର୍ଶ୍ୱ ଖରିପଡ଼ିଆ ମାଟିଆପଡ଼ା ନଦୀତଟ ସୁରକ୍ଷା ବନ୍ଧର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଜଳ ସମ୍ପଦ ବିଭାଗ ଅଧୀନରେ ଥିବା 3 କିଲୋମିଟର ଲମ୍ବ ବିଶିଷ୍ଟ ଏହି ନଦୀବନ୍ଧ ପାଇଁ 4,17,38,000 ଟଙ୍କା ମଞ୍ଜୁର ହୋଇ ଠିକାଦାର ନିଯୁକ୍ତ ହୋଇସାରିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ବିଧାୟିକା ଶ୍ରୀମତୀ ଦାସ ପ୍ରକାଶ କରିଛନ୍ତି।
ଆଜି ଜଳ ସମ୍ପଦ ବିଭାଗ ତରଫରୁ ମାନ୍ୟ ଯେଉଁ ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱ ଖରିପଡ଼ିଆଠାରେ ନଦୀବନ୍ଧର ସୁଦୃଢ଼ୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଇଟା 5 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ଆଉ ଆଜି ଶୁଭ ଦିଆହେଲା। ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମାପନ ହେବ।
କାର୍ଯ୍ୟ ହେଲେ କେତେ କ'ଣ ସୁବିଧା?
ଏଇ କାର୍ଯ୍ୟ ହେଲେ ନଦୀବନ୍ଧ ଯେହେତୁ ସୁଦୃଢ଼ୀକରଣ ହେବ ଆଉ ଚଉଡ଼ା ମଧ୍ୟ ହେବ। ଆଉ ଏଇ ରାସ୍ତାରେ ବରୀ ଅଞ୍ଚଳର ଜନସାଧାରଣ ଖୁବ୍ ଶୀଘ୍ର ଚଣ୍ଡିଖୋଲ, ଜାରକାକୁ ଯିବା ପାଇଁ ଆଉ ତାଙ୍କୁ କୁଆଖିଆ ବାଟ ଦେଇ ଯିବାକୁ ପଡ଼ିବନି। ଏପଟରେ ତାଙ୍କୁ ଶୀଘ୍ର ପହଞ୍ଚିଯିବେ ଯାଇକି, ଆଉ ରାସ୍ତା ବହୁତ କମ୍ ହେବ ଏପଟେ ଗଲେ।
ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବରୀ ଅଞ୍ଚଳରୁ ରସୁଲପୁର ଓ ଧର୍ମଶାଳା ବାଟ ଦେଇ ଜାତୀୟ ରାଜପଥ ସହିତ ସିଧାସଳଖ ଯୋଗାଯୋଗ ସମ୍ଭବ ହୋଇପାରିବ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ମଝିରେ ଆମର ମହାକାଳପଡ଼ାରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଏଇ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ମହୋଦୟ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏ କାର୍ଯ୍ୟ ହେଲେ ଆମର 10 ଗୋଟି ପଞ୍ଚାୟତ, ଏଇ ଯେଉଁ ବନ୍ଧ ସୁଦୃଢ଼ୀକରଣ ହେଲେ 10 ଗୋଟି ପଞ୍ଚାୟତ ସୁନ୍ଦର ଭାବରେ ଲୋକ ଚଳାଚଳ କରିପାରିବେ। ତେଣୁକରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, MLA ମହୋଦୟଙ୍କୁ, ଏ ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଅଶେଷ ଧନ୍ୟବାଦ। ଓଡ଼ିଶାବାସୀଙ୍କ ହୃଦୟର ଯିଏ ସ୍ପନ୍ଦନ, ଆଜି ସବୁ କଥାକୁ ସେ ସୁଚାରୁ ରୂପେ ତୁଲେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛୁ ବରୀ ବିଧାୟକ ମହୋଦୟଙ୍କୁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବାରୁ।
ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି କେଦାର ସାମଲ, ସ୍ୱାଇଁଖଣ୍ଡ ସରପଞ୍ଚ ଶଙ୍କର୍ଷଣ ସ୍ୱାଇଁ, ଗୋଳକୁଣ୍ଡ ସରପଞ୍ଚ ସବିତା ବେହେରା, କିମ୍ଭୀରିଆପାଳ ସରପଞ୍ଚ ହରପ୍ରିୟା ସାହୁ, ବଇଁଶିରିଆ ସମବାୟ ସମିତି ସଭାପତି ଶରତ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରମୋଦ ନାୟକ, ବିଜୟ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ସାହୁଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ସୁବିଧା ହେଉଛି ଆମର ଗୋଳକୁଣ୍ଡ ଇନ୍ଦୁପୁର 22 କିଲୋମିଟର ରାସ୍ତା। 22 କିଲୋମିଟର ଭିତରେ ଯେତେ ଗାଁ ଗଣ୍ଡା ଅଛି, ସମସ୍ତ ଗାଁ ଗଣ୍ଡାକୁ ହେଡ଼କ୍ୱାର୍ଟର ସହିତ, ଯାଜପୁର ଟାଉନ୍ ସହିତ ଯୋଗାଯୋଗ କରିବାର ଏଇଟା ଗୋଟେ ମୁଖ୍ୟ ରାସ୍ତା ପାଲଟିବ, ଯେଉଁଟାକି ଜନସାଧାରଣଙ୍କର ବହୁତ ଉନ୍ନତି ହେବ। ଖୁବ୍ ଶୀଘ୍ର ଯାଇକି ସ୍ୱାସ୍ଥ୍ୟ ସେବା ପାଇଁ ଯାଜପୁର ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବେ। ଏଇଟା ହେଉଛି ଗୋଟେ ବଡ଼ ଉପକାର ହେବ ଏଇଟା। ତେଣୁ ନବୀନ ପଟ୍ଟନାୟକକୁ ଆମେ ଆନ୍ତରିକ ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ଅନ୍ୟମାନଙ୍କ ମଧ୍ୟରେ ଜଳ ସମ୍ପଦ ବିଭାଗ ଉପଖଣ୍ଡ ଅଧିକାରୀ ମନୋରଞ୍ଜନ ତ୍ରିପାଠୀ ଓ ସହକାରୀ ଯନ୍ତ୍ରୀ ନୀଲକ୍ରମ ସେଠୀ ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।